ଏକ ଭିକାରୀ ଷ୍ଟେସନରେ କଲମ ପରିପୂର୍ଣ୍ଣ ଏକ ପାତ୍ର ଧରି ବସିଥିଲା। ଜଣେ ଯୁବ ବ୍ୟବସାୟୀ ଅତିକ୍ରମ କରି ପାତ୍ରରେ 50 ଟଙ୍କା ରଖିଥିଲେ, କିନ୍ତୁ ସେ କୌଣସି କଲମ ନେଇନଥିଲେ। ଏହାପରେ ସେ ଟ୍ରେନରେ ବସିଥିଲେ। ହଠାତ୍ ଯୁବକ ଜଣକ ଟ୍ରେନରୁ ଓହ୍ଲାଇ ଭିକାରୀଙ୍କ ନିକଟକୁ ଫେରି କିଛି କଲମ ଉଠାଇ କହିଲେ, "ମୁଁ କିଛି କଲମ ନେବି। ଏହି କଲମ ଗୁଡ଼ିକର ମୂଲ୍ୟ ଅଛି। ତୁମେ ଜଣେ ବ୍ୟବସାୟୀ ଏବଂ ମୁଁ ମଧ୍ୟ ଜଣେ ବ୍ୟବସାୟୀ।" ଏହାପରେ ଯୁବକ ଜଣକ ଶୀଘ୍ର ଟ୍ରେନରେ ଚଢ଼ିଗଲେ। କିଛି ବର୍ଷ ପରେ ସେହି ଯୁବ ବ୍ୟବସାୟୀ ଜଣକ ଏକ ପାର୍ଟିକୁ ଯାଇଥିଲେ। ସେହି ଭିକାରୀ ମଧ୍ୟ ସେଠାରେ ଉପସ୍ଥିତ ଥିଲା। ଭିକାରୀ ଜଣକ ବ୍ୟବସାୟୀଙ୍କୁ ଦେଖିବା ମାତ୍ରେ ତାଙ୍କୁ ଚିହ୍ନି ପାରିଲା ଆଉ ତାଙ୍କ ପାଖକୁ ଯାଇ କହିଲା, "ଆପଣ ହୁଏତ ମୋତେ ଚିହ୍ନି ପାରିବେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନିଛି।" ଏହାପରେ ସେ ଭିକାରୀ ଜଣକ ତା ସହିତ ଘଟିଥିବା ଘଟଣା ବିଷୟରେ ଉଲ୍ଲେଖ କରିଥିଲେ। ଯୁବ ବ୍ୟବସାୟୀ ଜଣକ କହିଲେ, "ଯେତେବେଳେ ତୁମେ ମୋତେ ମନେ ପକାଇଲ, ମୋର ମନେ ଅଛି ଯେ ତୁମେ ଭିକ ମାଗୁଥିଲ, କିନ୍ତୁ ତୁମେ ଏଠାରେ ଏକ ସୁଟ୍ ଏବଂ ଟାଇରେ କ'ଣ କରୁଛ?" ଭିକାରୀ ଜଣକ ଉତ୍ତର ଦେଲା, "ତୁମେ ବୋଧହୁଏ ଜାଣିନାହଁ ସେଦିନ ତୁମେ ମୋ ପାଇଁ କ'ଣ କଲ। ମୋତେ ଦୟା କରିବା ପରିବର୍ତ୍ତେ ମୋତେ ସମ୍ମାନ ଦେଲ। ତୁମେ ପାତ୍ରରୁ କଲମ ଉଠାଇ କହିଲ, ସେମାନଙ୍କର ମୂଲ୍ୟ ଅଛି। ତୁମେ ଜଣେ ବ୍ୟବସାୟୀ ଏବଂ ମୁଁ ମଧ୍ୟ। ତୁମକୁ ଜାଣିବା ପରେ ମୁଁ ବହୁତ ଭାବିଲି, ମୁଁ ଏଠାରେ କ'ଣ କରୁଛି? ମୁଁ କାହିଁକି ଭିକ ମାଗୁଛି? ମୋ ଜୀବନର ଉନ୍ନତି ପାଇଁ ମୁଁ କିଛି ଭଲ କାମ କରିବାକୁ ସ୍ଥିର କଲି। ମୁଁ ମୋର ବ୍ୟାଗ୍ ଉଠାଇ କଲମ ବିକ୍ରୟ କଲି। ତାପରେ ଧୀରେ ଧୀରେ ମୋର ବ୍ୟବସାୟ ବଢ଼ିବାକୁ ଲାଗିଲା। ମୁଁ କପି, ପୁସ୍ତକ ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରୟ କରିବା ଆରମ୍ଭ କଲି ଏବଂ ଆଜି ମୁଁ ଏହି ସହରର ସବୁଠୁ ବଡ଼ ହୋଲସେଲର। ମୋର ସମ୍ମାନ ଫେରାଇ ଦେଇଥିବାରୁ ମୁଁ ହୃଦୟର ସହ ଆପଣଙ୍କୁ ଧନ୍ୟବାଦ ଦେଉଛି, କାରଣ ସେହି ଘଟଣା ଆଜି ମୋ ଜୀବନକୁ ବଦଳାଇ ଦେଇଛି।" ବନ୍ଧୁଗଣ, ଆପଣ ନିଜ ବିଷୟରେ କ'ଣ ଭାବନ୍ତି? ଆପଣ ନିଜ ପାଇଁ କେଉଁ ମତ ପ୍ରକାଶ କରନ୍ତି? ଆପଣ ନିଜକୁ ଭଲ ଭାବରେ ବୁଝିଛନ୍ତି କି? ଆମେ ପରୋକ୍ଷରେ ଏହି ସବୁକୁ ଆତ୍ମସମ୍ମାନ ବୋଲି କହିଥାଉ। ଅନ୍ୟ ଲୋକମାନେ ଆମ ବିଷୟରେ କ'ଣ ଭାବନ୍ତି ଏହା ସେତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ କିମ୍ବା କିଛି କହିବାର ନାହିଁ। କିନ୍ତୁ ତୁମେ ନିଜ ବିଷୟରେ କେଉଁ ମତ ପ୍ରକାଶ କର? ତୁମେ ଯାହା ଭାବୁଛ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଆମେ ନିଜ ବିଷୟରେ ଯାହା ଭାବୁ, ଜାଣିଶୁଣି କିମ୍ବା ଅଜାଣତରେ ଆମେ ଅନ୍ୟମାନଙ୍କୁ ଏହା ଅନୁଭବ କରୁ। ଏହି କାରଣରୁ ଅନ୍ୟ ଲୋକମାନେ ମଧ୍ୟ ଆମକୁ ସମାନ ବ୍ୟବହାର କରନ୍ତି। ମନେ ରଖନ୍ତୁ ଯେ ଆତ୍ମସମ୍ମାନ ହେତୁ ହିଁ ଆମ ଭିତରେ ପ୍ରେରଣା ସୃଷ୍ଟି ହୁଏ, କିମ୍ବା ଯଦି ଆମେ କହିଥାଉ ଯେ ଆମେ ଆତ୍ମପ୍ରେରିତ, ସେଥିପାଇଁ ଏହା ଆବଶ୍ୟକ ଯେ ଆମ ନିଜ ବିଷୟରେ ଏକ ଭଲ ମତାମତ ଦେବା ଏବଂ ଆତ୍ମସମ୍ମାନରେ ପରିପୂର୍ଣ୍ଣ ଜୀବନଯାପନ କରିବା।